ୟୁକ୍ରେନ୍ର ଜାପୋରିଜିଆ ପ୍ରାନ୍ତରେ ଥିବା ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରି ଏହାକୁ କବ୍ଜାକୁ ନେଇଛି ରୁଷ। ପ୍ଲାଣ୍ଟ ଭିତରେ ପ୍ରବେଶ କରିଛନ୍ତି ରୁଷିଆ ସେନା। ଆକ୍ରମଣ ପରେ ନ୍ୟୁକ୍ଲିୟର ପ୍ଲାଣ୍ଟରେ ପ୍ରବଳ ଧୂଆଁ ଉଠୁଛି। ଆଜି ସକାଳେ ପ୍ରଥମେ ଏଠାରେ ମୋଟାର ମାଡ଼ କରିଥିଲେ ରୁଷ ସୈନିକ। ନ୍ୟୁକ୍ଲିୟର ପ୍ଲାଣ୍ଟ ଆକ୍ରମଣ ଘଟଣା ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହିତ କଥା ହୋଇଛନ୍ତି। ଅନ୍ତର୍ଜାତୀୟ ପରମାଣୁ ଏଜେନ୍ସି ଆଇଇଏ ଏଭଳି ଆକ୍ରମଣ ଭୟଙ୍କର ସ୍ଥିତି ସୃଷ୍ଟି କରିବ ବୋଲି ଚେତାବନୀ ବି ଦେଇଛି।
ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ। ଜାପୋରିଝଜିଆ ପାୱାର ପ୍ଲାଣ୍ଟକୁ କବ୍ଜା କଲା ରୁଷିଆ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣକୁ ଜୋରଦାର କରିଥିବା ବେଳେ ଜାପୋରିଝଜିଆ ସ୍ଥିତ ଆଣବିକ ଶକ୍ତି କେନ୍ଦ୍ର ଉପରେ କରିଛି ମୋଟାର ମାଡ଼। ପ୍ଲାଣ୍ଟରେ ନିଆଁ ଲାଗି ଯାଇଥିବା ବେଳେ ପ୍ରବଳ ଧୂଆଁ ଚାରିଆଡ଼କୁ ବ୍ୟାପି ଯାଇଛି। ଜାପୋରିଝଜିଆରେ ଥିବା ପାୱାର ପ୍ଲାଣ୍ଟ ହେଉଛି ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଘଟଣା ପରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ ଆଲୋଚନା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଜେଲେନ୍ସ୍କି କହିଛନ୍ତି, ଯଦି ଆଣବିକ ବିକିରଣ ଘଟେ ତେବେ ପୁରା ୟୁରୋପ ଧ୍ୱଂସ ହୋଇଯିବ। ଜାତିସଂଘ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକ ଡାକିଛି ବ୍ରିଟେନ। ଭୟଙ୍କର ସ୍ଥିତି ଉପୁଜିପାରେ ବୋଲି ଚେତାବନୀ ଦେଇଛି ଆନ୍ତର୍ଜାତୀୟ ପରମାଣୁ ଏଜେନ୍ସି। ଏହାକୁ ନେଇ ସାରା ୟୁରୋପରେ ଆତଙ୍କ ଖେଳିଯାଇଛି।
ସେପଟେ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ୟୁକ୍ରେନକୁ ଦୋଷ ଦେଇ କହିଛି, ଏହା ୟୁକ୍ରେନର ଅନ୍ତର୍ଘାତୀ କାର୍ଯ୍ୟକଳାପ। ତେବେ ୟୁକ୍ରେନ କହିଛି, ଆଣବିକ କେନ୍ଦ୍ରରେ ମୋଟାର ମାଡ଼ କରିବା ପରେ ନିଆଁ ଲିଭାଇବା ପାଇଁ ବିଶେଷଜ୍ଞ ଦଳକୁ ଛାଡ଼ି ନାହିଁ ରୁଷ ସେନା।
ଜାପୋରିଝଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ କବ୍ଜାକୁ ନେଇଛନ୍ତି ରୁଷ ସେନା। ପ୍ଲାଣ୍ଟର କର୍ମଚାରୀମାନେ ଅପରେସନ ଆରମ୍ଭ କରିବା ସହ ବିଦ୍ୟୁତ୍ ଯୋଗାଣକୁ ସ୍ୱାଭାବିକ କରିବା ପାଇଁ ରୁଷ ସେନା ଅନୁମତି ଦେଇଥିବା ସୂଚନା ମିଳିଛି। ନଜର ପକାନ୍ତୁ ଜାପୋରିଝଜିଆ ଆଣବିକ ଶକ୍ତି କେନ୍ଦ୍ରର ବିଶେଷତ୍ୱ ଉପରେ। 1984ରୁ 1995 ମସିହା ମଧ୍ୟରେ ଗଢ଼ାଯାଇଥିଲା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। 6ଟି ୟୁନିଟ୍ରେ ବର୍ଷକୁ 40 ବିଲିୟନ କିଲୋୱାଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇଥାଏ। ୟୁକ୍ରେନ୍ର 20ରୁ 25% ଶକ୍ତି ଚାହିଦା ମେଣ୍ଟାଇଥାଏ। ଜାପୋରିଝଜିଆ କେନ୍ଦ୍ରରେ ରହିଛି 15ଟି ଶକ୍ତିଶାଳୀ ଆଣବିକ ରିଆକ୍ଟର। ଗୋଟିଏ ରିଆକ୍ଟର କ୍ଷତିଗ୍ରସ୍ତ ହେଲେ ଯେଉଁ ବିକିରଣ ହେବ ତାହା ଧ୍ୱଂସର ଲୀଳା ରଚିବ। Bureau report, Kanak news.